ନମସ୍କାର, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। କରୋନା ଦୂରେଇ ଦେଇଛି ସମ୍ପର୍କର ଡୋରି, ଭୁଲାଇ ଦେଇଛି ଆତ୍ମୀୟ ସ୍ୱଜନ, ବନ୍ଧୁ ପରିବାର। ମାର ହୃଦୟ ସନ୍ତାନକୁ ଦେଖିବାକୁ ବ୍ୟାକୁଳ, ସନ୍ତାନ ବି ଖୋଜୁଛି ମାର କୋଳ। ହେଲେ ଲକଡାଉନ, ସଟଡାଉନ, କର୍ଫ୍ୟୁ, ସାମାଜିକ ଦୂରତା, ସଙ୍ଗରୋଧ ଓ ବିଭିନ୍ନ କଟକଣା ପ୍ରତିବନ୍ଧକ ଏବେ ସମ୍ପର୍କ ପାଖରେ, ସମ୍ପର୍କ ପହଞ୍ଚିବାରେ। ମଙ୍ଗଳବାର ସନ୍ଧ୍ୟା ପରେ କୌଣସି ବି ସମୟରେ ଲାଗିବ ପ୍ରବାସୀ ଓଡ଼ିଆଙ୍କ ଟ୍ରେନ୍। ଦୀର୍ଘ ଦିନ ଧରି ସୁନସାନ ହୋଇପଡ଼ିଥିବା ଚରମ୍ପାସ୍ଥିତ ଭଦ୍ରକ ରେଳ ଷ୍ଟେସନ କିଛି ଘଣ୍ଟା ପାଇଁ ହୋଇଉଠିବ କୋଳାହଳମୟ। ବହୁତ ଝଡ଼ ଝଞ୍ଜାଟ, ଭୋକ ଉପାସ, ନିର୍ଯାତନା ପରେ ପ୍ରବାସୀ ଫେରୁଛନ୍ତି ଘରକୁ। ସଂକ୍ରମଣକୁ ରୋକିବା ପାଇଁ ପ୍ରଶାସନ ପକ୍ଷରୁ ହୋଇଛି ବ୍ୟାପକ ସୁରକ୍ଷା ଓ ଯାବତ କଟକଣା। ବିଭିନ୍ନ ଜିଲ୍ଲାକୁ ବିଭିନ୍ନ ରାଜ୍ୟରୁ ପ୍ରବାସୀ ଓଡ଼ିଆମାନେ ଆସିବାକୁ ନେଇ ଭଦ୍ରକ ଷ୍ଟେସନରେ ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଭଦ୍ରକ ଷ୍ଟେସନରେ ପ୍ରବାସୀ ଓଡ଼ିଆମାନେ ସ୍ୱତନ୍ତ୍ର ଟ୍ରେନ୍ ମାଧ୍ୟମରେ ଆସି ପହଞ୍ଚିବେ। କେବଳ ଭଦ୍ରକ ଜିଲ୍ଲା ନୁହେଁ, ଅନ୍ୟ ଜିଲ୍ଲାର ଲୋକମାନେ ମଧ୍ୟ ଏହିଠାରେ ଓହ୍ଲାଇବା ସହ ନିଜ ନିଜ ଅଞ୍ଚଳକୁ ଯିବାର ବ୍ୟବସ୍ଥା ଥିବା ସୂଚନା ଦିଆଯାଇଛି। ଏଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟାପକ ପ୍ରସ୍ତୁତି ଶେଷ ହୋଇଛି। ଜିଲ୍ଲାପାଳ ଡକ୍ଟର ଜ୍ଞାନରଞ୍ଜନ ଦାସ, ଏସ୍ପି ରାଜେଶ ପଣ୍ଡିତ, ପିଡି ମଧୁସୂଦନ ଦାସଙ୍କ ସମେତ ବହୁ ଜିଲ୍ଲା ସ୍ତରୀୟ ଅଧିକାରୀ ପହଞ୍ଚି ଷ୍ଟେସନ ମାଷ୍ଟର ଓ ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ବିଭିନ୍ନ ସ୍ଥାନର ସ୍ଥିତାବସ୍ଥା ବୋଲି ଦେଖିଥିଲେ। ପ୍ରଶାସନ ପକ୍ଷରୁ ଏନେଇ ସମୟ ନିର୍ଦ୍ଦିଷ୍ଟ ଭାବେ କୁହାଯାଇ ନାହିଁ, କିନ୍ତୁ ଏଠାରେ ବିଭିନ୍ନ ଜିଲ୍ଲାର ପ୍ରବାସୀ ପହଞ୍ଚିବା ପରେ ସେମାନଙ୍କ ସ୍ୱତନ୍ତ୍ର ବସ୍ ଯୋଗେ ଏଠାରୁ ନିଜ ନିଜ ଜିଲ୍ଲାକୁ ପଠାଯିବ ବୋଲି କୁହାଯାଇଛି। ତେବେ ସହରର ସୁରକ୍ଷା ନେଇ ଚରମ୍ପାର ଷ୍ଟେସନ ଅଞ୍ଚଳକୁ ଗତକାଲି ଦିନ 2ଟା ଠାରୁ ଆଜି ଦିନ 2ଟା ପର୍ଯ୍ୟନ୍ତ, ଅର୍ଥାତ୍ 24 ଘଣ୍ଟିଆ କର୍ଫ୍ୟୁ ଜାରି କରାଯାଇଛି ବୋଲି ଜିଲ୍ଲାପାଳ ଜ୍ଞାନ ଦାସ ସୂଚନା ଦେଇଛନ୍ତି। ସବୁ ବିଧି ବ୍ୟବସ୍ଥା ସତ୍ତ୍ୱେ ନିଜକୁ ନିଜେ ସତର୍କ ତଥା ସଚେତନ ରହିବା ଏବଂ ପ୍ରଶାସନର ସମସ୍ତ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ମାନିବାର ଆବଶ୍ୟକତା ଗୁରୁତ୍ୱପୂର୍ଣ୍ଣ ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଉଛି। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।